ମୁକ୍ତେଶ୍ୱର ମନ୍ଦିରରେ ଅଗଣିତ ଯେଉଁ ଭକ୍ତମାନେ ଦର୍ଶନ କରୁଛନ୍ତି, ମହାଦୀପ ଦର୍ଶନ କରିବେ ଲିଙ୍ଗରାଜଙ୍କ ପୀଠରୁ। ଟିକିଏ ଆମେ ନେଇଯାଉଛୁ ଇଏ ଟିଭି ପରଦା ମାଧ୍ୟମରେ ମୁକ୍ତେଶ୍ୱର ମନ୍ଦିରକୁ। ବ୍ରହ୍ମପୁରରେ କେମିତି ସେଠି ପରିବେଶ ରହିଛି, ମୁକ୍ତେଶ୍ୱର ମନ୍ଦିରରେ କ'ଣ ସବୁ ନୀତି ଚାଲିଛି, କେତେବେଳେ ମହାଦୀପ ଉଠିବ? ଜଗନ୍ନାଥ ସାହୁ ଅଛନ୍ତି। ଜଗନ୍ନାଥ, ଆମେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ କେତେବେଳେ ମୁକ୍ତେଶ୍ୱର ମନ୍ଦିରରେ ମହାଦୀପ ଉଠିବେ?
ଦେଖନ୍ତୁ, ଆଉ କିଛି ସମୟ ପରେ ପ୍ରାୟ 10:30 ବେଳେ ଏଠାରେ ମହାଦୀପ ଉଠିବ, କିନ୍ତୁ ତା ପୂର୍ବରୁ ଆମେ ମନ୍ଦିରର ଭକ୍ତିମୟ ପରିବେଶକୁ ଦେଖେଇବା। ଦେଖିବେ, ବର୍ତ୍ତମାନ ମଧ୍ୟ ଲମ୍ବା ଧାଡ଼ିରେ ଆସୁଛନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ। ହଜାର ହଜାର ଭକ୍ତ ଆସୁଛନ୍ତି, ସମସ୍ତେ ଦର୍ଶନ କରିବେ। ଏବଂ ଆଜି ଯେହେତୁ କି ଜାଗର ମହାଶିବରାତ୍ରି, ଆଜି ଦର୍ଶନ କଲେ ସମସ୍ତ ଅସୁବିଧା ଦୂର ହୋଇଥାଏ ଏବଂ ଯେହେତୁ ତ୍ରୟମ୍ବକେଶ୍ୱର, ସେ ସମସ୍ତ ପ୍ରକାର ଅସୁବିଧାରୁ ସେ ଆପଣଙ୍କୁ ବଞ୍ଚେଇବେ। ସେଥିପାଇଁ ଆଜି ସମସ୍ତେ ଜାଗର ପାଳନ୍ତି ଏବଂ ଦୀପ ଜାଳି ଜାଗର ପାଳନ୍ତି। ଏଠାରେ ଟିକେ ଭିନ୍ନ ପରମ୍ପରା ରହିଛି। ସମସ୍ତେ ଗୋଟିଏ ସ୍ଥାନରେ ମହାଦୀପକୁ ସମବେତ କରନ୍ତି ଏବଂ ମହାଦୀପ ଚଢ଼ାଗଲା ପରେ ସମସ୍ତେ ମହାଦୀପକୁ ଅନ୍ୟ ମହାଦୀପ ଗୁଡ଼ିକ, ଅନ୍ୟ ଦୀପ ଗୁଡ଼ିକ ସେଠାରେ ଚଢ଼ାଯାଏ ଏବଂ ତାପରେ ଜାଗର ପାଇଁ ଲୋକମାନେ ଏଠାରେ ରୁହନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥାଏ। ମହିଳାମାନେ ଅଛନ୍ତି, ଆଲୋଚନା କରିବା। ଆଜି ମହାଶିବରାତ୍ରି କେମିତି କଣ ପାଳନ କରୁଛନ୍ତି? ଆପଣଙ୍କର କେମିତି ଉପବାସ ଆଉ ଜାଗରକୁ ନେଇ କେମିତି?
ଦେଖନ୍ତୁ, ଆଜି ମହାଶିବରାତ୍ରି ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ। ତ୍ୟାଗ ଏବଂ ବଳିଦାନର ପିତୃସୁଲଭ ଦେବଦେବ ମହାଦେବଙ୍କର ଆଜି ମହାଶିବରାତ୍ରି ଉପଲକ୍ଷେ ଆମେ ସମସ୍ତେ ଆଜି ଉପବାସ ରହିଛୁ। ପ୍ରଭୁ ଶିବ ମହାଦେବ ଯେଉଁଭଳି ଭାବରେ ଜଗତ କଲ୍ୟାଣ ପାଇଁ ବିଷ ପାନ କରିଥିଲେ ଏବଂ ଆମ ପାଇଁ ସେ ସବୁ କିଛି ବଳିଦାନ କରୁଛନ୍ତି, ତାଙ୍କରି ପାଇଁ ଆଜି ଆମେ ଏଇ ବ୍ରତ ରଖିଛୁ। ଆଜି ଦିନସାରା ଉପବାସ ଅଛୁ। ରାତିରେ ଯେତେବେଳେ ମହାଦୀପ ଉଠିବେ, ତାପରେ ଆମେ ଯାଇକି ପ୍ରସାଦ ସେବନ କରିବୁ ଏବଂ ପ୍ରଭୁଙ୍କର ଦର୍ଶନ ଲାଭ କରି ଆଜି ଆମେ ବହୁତ ଆତ୍ମସନ୍ତୋଷ ଲାଭ କରୁଛୁ।
ପରିବେଶ, ଦିନ ସାରା ଆଜି ଗୀତ ଗାଉଛନ୍ତି, ଭଜନ।
ଦେଖନ୍ତୁ, ପରିବେଶ ଏତେ ସୁନ୍ଦର ଆଉ ମାଧୁର୍ଯ୍ୟପୂର୍ଣ୍ଣ ଏବଂ ଭକ୍ତିପୂର୍ଣ୍ଣ ପରିବେଶ ମଧ୍ୟରେ ମନ ଉତ୍ଫୁଲ୍ଲିତ ହେଇଯାଉଛି। ଜଣାପଡୁନି ଯେ ଆଜି ଆମେ ଉପବାସ ଅଛୁ। ବହୁତ ଖୁସି ବି ଲାଗୁଛି ଏବଂ ମନରେ ବହୁତ ଉନ୍ମାଦନା ମଧ୍ୟ ସୃଷ୍ଟି ହେଉଛି।
ମହିଳା ଅଛନ୍ତି, କଣ କହିବେ ମ୍ୟାଡାମ? ଆଜି ମହାଶିବରାତ୍ରି, କେମିତି କଣ ଆପଣ ଏ ବର୍ଷର ମହାଶିବରାତ୍ରି ଜାଗରକୁ ପାଳନ କରୁଛନ୍ତି? ମହିଳାମାନଙ୍କର କଣ ଆଶା ନେଇକି ପାଳନ କରୁଛନ୍ତି?
ଆଜ୍ଞା, ଆଜି ତ ମହାଶିବରାତ୍ରି, ମୁଁ ପିଲାଟି ଦିନରୁ ପାଳୁଛି। ଯାହା ଆମର ମହାଦେବଙ୍କର ଆଜି ଯାହା ସେ ଯାହା ଆମ ପାଇଁ ଯାହା କରିଛନ୍ତି, ସେଥିପାଇଁ ତାଙ୍କ ପାଇଁ ଗୋଟିଏ ଦିନ ଆମେ ରହୁଛୁ। ଆଉ ମୁଁ ଚାହୁଁ
ଜାଗର ରହିବେ ଆଜି, ଜାଗର ରହିବେ, କେମିତି କଣ ଉପବାସ?
ହଁ, ପୁରା ଜାଗର, ନିର୍ଜଳ ଉପବାସ ରହିବୁ। ଠାକୁରଙ୍କ ମହାଦୀପ ଚଢିଲା ପରେ ଯାହା ପ୍ରସାଦ ମିଳିବ ସେଇଟା ସେବନ କରିବୁ ଆଉ ପୁରା ଜାଗର ରହିବୁ, ଠାକୁରଙ୍କୁ ଜଗେଇକି ରଖିବୁ।
କେମିତି କଣ କମିଟି ପକ୍ଷରୁ କଣ କଣ ବ୍ୟବସ୍ଥା କରାଯାଇଛି? ଦେଖୁଛନ୍ତି, ପ୍ରବଳ ଗହଳି ରହିଛି, ଲୋକ ଆସୁଛନ୍ତି ସକାଳଠୁ ବଡ ଲମ୍ବା ଧାଡ଼ିରେ।
ଆମ କମିଟି ତରଫରୁ 2 ଦିନ ହେଲା ପ୍ରୟୋଜନ କରାହଉଛି, ସବୁ କାର୍ଯ୍ୟକ୍ରମ କରାହଉଛି। ଲୋକମାନେ କେମିତି ସୁବିଧାରେ ଦର୍ଶନ କରିକି ଯିବେ ବାବା ମୁକ୍ତେଶ୍ୱର ବାବାଙ୍କୁ। ଆମ ସଦାବେଳେ ହଜାର ହଜାର ଲୋକ ଆସିକି ଏଠି ଦର୍ଶନ କରିକି ଯାଉଛନ୍ତି। ମୁକ୍ତେଶ୍ୱର ବାବା ବହୁତ ବ୍ରହ୍ମପୁରରେ ପୁରାତନ ମନ୍ଦିର ପୁରା ବ୍ରହ୍ମପୁରରେ। ମୁକ୍ତେଶ୍ୱର ବାବାଙ୍କର ଯାହା ଆପଣ ତାଙ୍କ ପାଖରେ ଆପଣ ମାଗିବେ, ତା ପୁରା ପୁରା ସମସ୍ତଙ୍କୁ।
ମହାପ୍ରଭୁ ଲିଙ୍ଗରାଜଙ୍କର ଇଏ ଆପଣ ଦର୍ଶନ କରୁଛନ୍ତି। ବୋଧ ହୁଏ ଯାହା ସ୍ଥିର ହୋଇଥିଲା ରାତି 10ଟାରେ ମହାଦୀପ ଉଠିବା ପାଇଁ, ସେ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ପାର୍ଥସାରଥୀ ମହୋଦୟ, ଇଏ କ'ଣ, ଇଏ ନୀତି, ଇଏ କିଏ ଆସୁଛନ୍ତି ବିମାନରେ, ଭକ୍ତମାନେ ନିଶ୍ଚିତ ଭାବରେ ଜାଣିବାକୁ ଚାହୁଁଥିବେ।
ମହାପ୍ରଭୁଙ୍କର ଅପୂର୍ବ ମହାଦୀପ ମନ୍ଦିର ଚୂଡ଼ାକୁ ମଣ୍ଡନ କରିବାର କ୍ରମ ଧୀରେ ଧୀରେ ପ୍ରାରମ୍ଭ ହେଉଛନ୍ତି। ଆପଣ ଶୁଣିଥିଲେ, ସନ୍ଧ୍ୟା ଧୂପ ଉଦ୍ଘୋଷଣ ପରେ ପରେ ଆମର ବଡ଼ୁ ସେବକମାନେ 108 ଗରା ଜଳ ବିନ୍ଦୁସାଗରରୁ ସଂଗ୍ରହ କରିଥିଲେ ଏବଂ ପରେ ପରେ ମହାପ୍ରଭୁଙ୍କ ପାଖରେ ସନ୍ଧ୍ୟା ଧୂପ ଅର୍ପଣ ହେଇସାରିଲା ପରେ ଏଇ ମନ୍ଦିର ଚୂଡ଼ାକୁ ମହାପ୍ରଭୁଙ୍କର ସୁନ୍ଦର ଦିବ୍ୟ ମହାଦୀପ ଇଏ ଜଗତ ଜନବାସୀଙ୍କର କଲ୍ୟାଣ ଉଦ୍ଦେଶ୍ୟରେ ମହାପ୍ରଭୁ ଅର୍ପଣ କରିବେ ମନ୍ଦିର ଚୂଡ଼ାରେ, ଭକ୍ତର ମନବାଞ୍ଛାକୁ ପୂର୍ଣ୍ଣ କରିବା ପାଇଁ। ଆଜି ହରିହର ଭେଟର କଥା ମଧ୍ୟ ରହିଛନ୍ତି ଏବଂ ବିଶେଷ କରି ମହାପ୍ରଭୁଙ୍କର ଯିଏ ହେଉଛନ୍ତି ମନ୍ତ୍ରୀ କପିଳନାଥ ମହାପ୍ରଭୁ, ସେ ମଧ୍ୟ ଏଇ ଯାତ୍ରାକୁ ବିଜେ କରନ୍ତି। ମହାପ୍ରଭୁ ଶ୍ରୀ ଶ୍ରୀ ଲିଙ୍ଗରାଜଙ୍କ କ୍ଷେତ୍ରକୁ କପିଳନାଥଙ୍କର ମଧ୍ୟ ବିଜେ ହୁଏ। ଏମିତି ବିବିଧ ଲୀଳା ଆମେ ଗୋଟି ଗୋଟି କରି ଦର୍ଶନ କରୁଛେ ଏହି ସୁନ୍ଦର ଶ୍ରୀ ଶ୍ରୀ ଲିଙ୍ଗରାଜଙ୍କର ସ୍ୱର୍ଣ୍ଣାଦ୍ରି ଠାରେ। ଶ୍ରୀକ୍ଷେତ୍ରକୁ ନୀଳାଦ୍ରି କୁହାଯାଏ, ୟାକୁ ସ୍ୱର୍ଣ୍ଣାଦ୍ରି ବୋଲି କୁହାଯାଏ। ଏଇ ଯୋଉ ମନ୍ଦିରର ଚୂଡ଼ା, ଇଏ ସତେ ଯେମିତି ସ୍ୱର୍ଣ୍ଣ ଆଭରଣ ଯୁକ୍ତ ଏଇ ଗିରିରାଜ, ଏ ଗିରିରାଜ ଉପରେ ବିଜେ କରିଛନ୍ତି ପ୍ରଭୁ ଲିଙ୍ଗରାଜ। ତ୍ରିତତ୍ଵର କଥା ଆମେ ଚର୍ଚ୍ଚା କରୁଥିଲେ। ଏ ତ୍ରିତତ୍ଵରେ ଆଜିର ନୀତି ସମ୍ପର୍କରେ ଗୋଟିଏ ସୁନ୍ଦର ଶ୍ଲୋକ ରହିଛନ୍ତି। ଶିବ ରାତ୍ରୌ ଚ କର୍ତ୍ତବ୍ୟା ନିୟମେନ ତ୍ରୟଂ ବୁଧେ। ଯିଏ ବୁଦ୍ଧିଜନ, ଯିଏ ଜ୍ଞାନୀଜନ, ସେ ତିନୋଟି ନିୟମ ମାନିବେ ଆଜି। କାରଣ ତାଙ୍କୁ ତ୍ରୟମ୍ବକମ ଭଗବାନ ଶଙ୍କରଙ୍କୁ ଖୁସି କରିବାର ଅଛି। ଏ ତ୍ରୟମ୍ବକ ମହାପ୍ରଭୁ ଶଙ୍କର ତ୍ରିତତ୍ଵରେ ବଡ଼ ଆନନ୍ଦିତ ହୁଅନ୍ତି। କଣ କଣ ନା ଉପବାସ ମହାଦେବ ପୂଜା ଜାଗରଣମ ନିଶି। ଆଜି ନିଶି ଜାଗ୍ରତ ରହି ଉପବାସରେ ମହାଦେବ ପୂଜା କଲେ ମହାପ୍ରଭୁ ସନ୍ତୁଷ୍ଟ ହୁଅନ୍ତି। ତେଣୁ ଜୀବ ଆଜି ଉପବାସ କରିଛି, ପ୍ରଭୁଙ୍କର ପୂଜା ଦିନ ତମାମ କରିଚାଲିଛି ଏବଂ ଜାଗ୍ରତ ରହିବ, ଜାଗରଣ ରହିବ, ମହାଦୀପ ଦର୍ଶନ କରିବ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଦୀପ ପ୍ରଜ୍ୱଳନ କରିବ। ଏଇ ଲୀଳା ଏଠି ଅନୁଷ୍ଠିତ ହେଉଛି। ଆପଣମାନେ ମହାପ୍ରଭୁଙ୍କର ମନ୍ତ୍ରୀପଣରେ କପିଳନାଥ ଦେବ ଥାନ୍ତି। ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କର କ୍ଷେତ୍ରକୁ ଶ୍ରୀ କପିଳନାଥ ଦେବଙ୍କର ବିଜେ ହେବା ଏ ବିବିଧ କାରଣରୁ ବେଳେବେଳେ ନୀତି ବିଭ୍ରାଟ ହୁଏ। କାହା କାହା ଭିତରେ ମନୁଷ୍ୟର ମନମାଳିନ୍ୟରେ ମହାପ୍ରଭୁଙ୍କର ଲୀଳା ବି କେତେବେଳେ କେତେବେଳେ ବ୍ୟାଘାତ ହୁଏ। ଏବେ ଆମେ ସେଇ ଲୀଳା ସବୁ ଦର୍ଶନ କରୁଛେ। ମହାପ୍ରଭୁଙ୍କର ଏଇ ସୁନ୍ଦର ଲୀଳାରେ ସବୁଠାରୁ ବଳି ଅପେକ୍ଷମାଣ ଥିବା କାର୍ଯ୍ୟକ୍ରମ ହେଉଛି ମହାପ୍ରଭୁଙ୍କର ଦେଉଳ ଚୂଡ଼ାକୁ ମହାଦୀପ ଉଠିବା। ଏ ସମ୍ପର୍କରେ ଆମର ମଧ୍ୟ ଅପେକ୍ଷା ରହିଛି। ଶିବରାତ୍ରି ବ୍ରତଂ ନାମ ସର୍ବ ପାପ ପ୍ରଣାଶନମ। ଯିଏ ସକଳ ପାପକୁ ନାଶ କରିପାରେ ସେଇ ହେଉଛନ୍ତି ଶିବରାତ୍ରି। ଜୀବନରେ ଥରେ ଶିବରାତ୍ରି ଯଦି ଆପଣ ପାଳନ କଲେ, ତେବେ ଯୋଉ 24ଟି ଯାକ ଚତୁର୍ଦ୍ଦଶୀ ବ୍ରତ ଆପଣ ପାଳନ କରିଥିବେ, ବର୍ଷ ତମାମ ଯେତେ ସୋମବାର ବ୍ରତ ଆପଣ ପାଳନ କରିଥିବେ, ତାଠାରୁ ମଧ୍ୟ ଢେର ଅଧିକ ପୁଣ୍ୟ ଆପଣ ଲାଭ କରିବେ। ଆଚଣ୍ଡଳ ମନୁଷ୍ୟାଣାମ ଭୁକ୍ତି ମୁକ୍ତି ଫଳପ୍ରଦମ, ଈଶାନ ସଂହିତା ଏଇ କଥାକୁ ଉଦ୍ଘୋଷଣ କଲେ। ଆଚଣ୍ଡଳ ବ୍ରାହ୍ମଣ ପ୍ରତ୍ୟେକ ସକଳ ପାପକୁ ନାଶ କରି ଶିବରାତ୍ରି ବ୍ରତ ପାଳନ ଦ୍ୱାରା ଭୁକ୍ତି ମୁକ୍ତି ଫଳ ପାଇବେ।
ଶିବରାତ୍ରି ବ୍ରତ ରଖିଲେ ଅନନ୍ତ କୋଟି ପୁଣ୍ୟ ମିଳେ। ପାର୍ଥସାରଥୀ ମହୋଦୟ ସୁନ୍ଦର ଭାବରେ ଆମକୁ ବ୍ୟାଖ୍ୟା କରୁଥିଲେ।